ମହାବେଦିରେ ବିଜେ ହୋଇଛନ୍ତି ମହାବାହୁ। ବର୍ଷକ ବ୍ୟବଧାନରେ ଚତୁର୍ଦ୍ଧାମୂର୍ତ୍ତି ଜନ୍ମବେଦୀକୁ ବାହୁଡ଼ିଛନ୍ତି। ରାତିରେ ରଥାରୂଢ଼ ଶ୍ରୀବିଗ୍ରହଙ୍କୁ ସେବକମାନେ ଗୋଟି ପହଣ୍ଡିରେ ନେଇ ଆଡ଼ପ ମଣ୍ଡପରେ ବିଜେ କରାଇଛନ୍ତି। ତେଣୁ ଗୁଣ୍ଡିଚା ଘରେ ପୁଣି ଭିଡ଼ ଆରମ୍ଭ ହୋଇଯାଇଛି। ଆଜିଠାରୁ ଭକ୍ତ ପାଇବେ ଠାକୁରଙ୍କର ଆଡ଼ପ ଦର୍ଶନ ଏବଂ ଆଡ଼ପ ଅବଢ଼ା। ଏ ସୌଭାଗ୍ୟ ଲଭିବା ପାଇଁ ଉତ୍କଣ୍ଠାର ସହିତ ଅପେକ୍ଷା କରିଥାନ୍ତି ଲକ୍ଷ ଲକ୍ଷ ଭକ୍ତ। ତେବେ ଠାକୁରଙ୍କର ବନକଲାଗି ତଥା ଶ୍ରୀମୁଖ ଶୃଙ୍ଗାର ପାଇଁ ଆଜି ରାତିରେ 5 ଘଣ୍ଟା ଠାକୁରଙ୍କ ଦର୍ଶନ ବନ୍ଦ ରହିବ। ମଧ୍ୟାହ୍ନ ଧୂପ ପରେ ପଛଭୋଗ ମଣ୍ଡପ ଶେଷ ହୋଇ ବନକଲାଗି ଅନୁଷ୍ଠିତ ହେବ। ଦତ୍ତ ମହାପାତ୍ର ସେବକମାନେ ଠାକୁରଙ୍କର ବନକଲାଗି କରିବେ। ଏଥିପାଇଁ ରାତି 9ଟାରୁ ରାତି 2ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଚନ୍ଦ୍ରଶେଖର ପାତ୍ର ମୋ ସହଯୋଗୀ ପୁରୀରୁ ଆମ ସହିତ ରହୁଛନ୍ତି। ଚନ୍ଦ୍ରଶେଖର, ବ୍ୟବସ୍ଥା ସମ୍ପର୍କରେ ଟିକେ ଆମକୁ ସୂଚନା ଦିଅନ୍ତୁ, ଖାସ କରିକି କାହିଁକିନା ଆଡ଼ପ ଅବଢ଼ା ଆଜିଠାରୁ ବାହାରିବ, ଆଡ଼ପ ମଣ୍ଡପ ବିଜେ ହେଇସାରିଛନ୍ତି, ତେଣୁ ଦର୍ଶନ କୁହନ୍ତୁ ବା ଅବଢ଼ା କୁହନ୍ତୁ, ୟା ପାଇଁ ବ୍ୟବସ୍ଥିତ ଢଙ୍ଗରେ ସବୁକିଛି ହେବା ଦରକାର। କ'ଣ ଦେଖୁଛନ୍ତି ଆପଣ?
भगवान के बनक लागी नीति या मुख्य श्रृंगार नीति गुंडीचा मंदिर में अनुष्ठित होने वाले हैं।
ଜୟ ଜଗନ୍ନାଥ ମୌସୁମୀ। ଦେଖନ୍ତୁ, ଘୋଷ ଯାତ୍ରାର ଆଜି ହେଉଛି ଚତୁର୍ଥ ଦିବସ, ଅର୍ଥାତ୍ ମହାପ୍ରଭୁ ଆଡ଼ପ ମଣ୍ଡପରେ ଲୀଳାଖେଳା କରୁଛନ୍ତି, ନିଜର ଜନ୍ମବେଦୀରେ ଲୀଳାଖେଳା କରୁଛନ୍ତି।
बनक लागी नीति एक गुप्त नीति होने के कारण इसी दौरान भगवान के सर्वसाधारण दर्शन करीब 3 से 4 घंटे तक बंद रखा जाएगा।
ତେଣୁ ମହାପ୍ରଭୁଙ୍କର ଆଡ଼ପ ମଣ୍ଡପରେ ଦର୍ଶନ ପାଇଁ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କର ସମାଗମ ହୋଇଛି। କ୍ୟାମେରା ପର୍ସନ ନିରଞ୍ଜନକୁ କହିବି, ସେ ଆପଣଙ୍କୁ ଟିକେ ଦୃଶ୍ୟ ଦେଖେଇବେ ଯେ ଯେଉଁ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି, ଭକ୍ତମାନେ ବ୍ୟାରିକେଡ ଭିତରେ ପ୍ରବେଶ କରି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି ଏବଂ ନାକଚଣା ଦ୍ୱାର ଦେଇ ପ୍ରସ୍ଥାନ କରୁଛନ୍ତି।
आज भगवान के द्वितीय भोग मंडप भोग संपन्न होने के बाद रात करीब 9 बजे से रात के 2 बजे तक भगवान के सर्वसाधारण दर्शन भक्त लोगों के लिए बंद रखा जाएगा।
ତେଣୁ ଆମେ କହିପାରିବା ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଭକ୍ତମାନଙ୍କର ସୁବିଧା, ଶୃଙ୍ଖଳିତ ଦର୍ଶନ ଏଗୁଡ଼ିକ ମଧ୍ୟ ପ୍ରାଧାନ୍ୟ ଦିଆଯାଇଛି।
पुनश्च भगवान के बनकलागी नीति संपन्न होने के बाद महास्नान पूजा संपन्न होकर दर्शन अनुष्ठित होने पर भक्त लोग पुनर्बार भगवान के दर्शन प्राप्त करेंगे।
ଯେହେତୁ ଆଜି ମହାପ୍ରଭୁଙ୍କର ଦ୍ୱିତୀୟ ଭୋଗମଣ୍ଡପ ପରେ ବନକ ଲାଗି ନୀତି ଅନୁଷ୍ଠିତ ହେବ, ତେଣୁ ସେହି ସମୟରେ ଭକ୍ତଙ୍କର ଦର୍ଶନ ବନ୍ଦ ରହିବ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯେଉଁଭଳି ଭାବେ ସୂଚନା ଦିଆଯାଇଛି ଯେ ରାତି 9ଟାରୁ ମଧ୍ୟରାତ୍ର 2ଟା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଏ ବନକ ଲାଗି ନୀତି କରାଯିବ, ପାଖାପାଖି 5 ଘଣ୍ଟାର ଏ ନୀତି।
जय जगन्नाथ।
ତେଣୁ ଏଇଟା ଗୁପ୍ତ ନୀତି ହୋଇଥିବାରୁ ଭକ୍ତମାନେ ଦର୍ଶନରୁ ବଞ୍ଚିତ ରହିବେ। କିନ୍ତୁ ଆମେ କହିପାରିବା ଏବେ ଆପଣ ଦେଖୁଛନ୍ତି ପ୍ରବଳ ଭକ୍ତଙ୍କର ସମାଗମ ହୋଇଛି ଏବଂ ଭକ୍ତଙ୍କର ସମାଗମକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ, ଜିଲ୍ଲା ପ୍ରଶାସନ ପକ୍ଷରୁ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯେହେତୁ ଖରା ମଧ୍ୟ ହେଉଛି, ତେଣୁ ଅଗ୍ନିଶମ ବିଭାଗ ଦ୍ୱାରା ଜଳସିଞ୍ଚନ କରାଯାଉଛି। ଅନ୍ୟପଟେ ଆମେ କହିପାରିବା ଶ୍ରୀମନ୍ଦିର ଭିତରେ ଠାକୁରଙ୍କର ନୀତିକାନ୍ତି ମଧ୍ୟ କରାଯାଉଛି। ଆପଣ ଜାଣିଛନ୍ତି ଗତକାଲି ରାତିରେ ଯଦି ଆମେ କହିବା ଆଡ଼ପ ପହଣ୍ଡି ଶୀଘ୍ର ସରିଥିଲେ ମଧ୍ୟ ଠାକୁରଙ୍କର ଅନେକ ଗୁଡ଼ିଏ ଗୁପ୍ତ ନୀତିକାନ୍ତି ରହିଥିଲା, ତେଣୁ ମହାପ୍ରଭୁଙ୍କର ରାତ୍ର ପହୁଡ଼ ହୋଇପାରିନଥିଲା। ତେବେ ଆଜି ସକାଳ 7ଟା ସମୟରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ତାପରେ ମଇଲମ ଅବକାଶ, ଏବେ ଅବକାଶ ପରେ ସାହାଣ ମେଲା ଦର୍ଶନ ଭକ୍ତମାନେ କରୁଛନ୍ତି। ଅର୍ଥାତ୍ ଅତି ନିକଟରୁ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଯେଉଁ ବିଶ୍ୱାସ ରହିଛି ଯେ ନୀଳାଦ୍ରି 10 ବର୍ଷାଣି ଆଡ଼ପ ମଣ୍ଡପେ ଦିନେ, ଅର୍ଥାତ୍ ଆମେ ନୀଳକନ୍ଦରେ ମହାପ୍ରଭୁଙ୍କୁ 10 ବର୍ଷ ଦର୍ଶନ କରିବା ଯାହା, ଆଡ଼ପ ମଣ୍ଡପରେ ଗୋଟିଏ ଦିନ ଦର୍ଶନ କଲେ ଆମକୁ ସମାନ ପୁଣ୍ୟ ଅର୍ଜନ ମିଳିଥାଏ। ତେଣୁ ସେ ଆଶା, ସେ ବିଶ୍ୱାସ ନେଇ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଗୁଣ୍ଡିଚା ମନ୍ଦିରକୁ ଆସିଛନ୍ତି ଏବଂ ସମ୍ପୂର୍ଣ୍ଣ ଗୁଣ୍ଡିଚା ମନ୍ଦିର ଚଳଚଞ୍ଚଳ ହୋଇପଡ଼ିଛି। ଗୁଣ୍ଡିଚା ମନ୍ଦିର ପରିସରରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି। ତା ସହିତ ଆଉ ଏକ ବଡ଼ ସୂଚନା ଦେବା ପାଇଁ ଚାହିଁବି ଆପଣଙ୍କୁ। ଆପଣ ଜାଣିଛନ୍ତି ଗତକାଲି ଯେଉଁ ବଡ଼ ଅଘଟଣ ଘଟିଥିଲା, ସେ ଅଘଟଣର ଯେମିତି ପୁନର୍ବାର ନ ଘଟିବ, କୌଣସି ତ୍ରୁଟି ବିଚ୍ୟୁତି ନ ରହିବ, ସେଥିପାଇଁକା ରାଜ୍ୟ ସରକାର ରଥ ପରିଚାଳନା ପାଇଁ ସ୍ୱତନ୍ତ୍ର ଦାୟିତ୍ୱ ଯେଉଁ ଦେଇଛନ୍ତି ଅରବିନ୍ଦ ଅଗ୍ରୱାଲକୁ, ସିଏ ମଧ୍ୟ ଆସିକି ପହଞ୍ଚି ସାରିଛନ୍ତି। ଗୁଣ୍ଡିଚା ମନ୍ଦିର ଭିତରକୁ ଯାଇଥିଲେ, ଗୁଣ୍ଡିଚା ମନ୍ଦିର ଭିତରେ ସମସ୍ତ ବ୍ୟବସ୍ଥା ବିଷୟରେ ଅନୁଧ୍ୟାନ କରିଥିଲେ, ଚତୁର୍ଦ୍ଧା ବିଗ୍ରହଙ୍କ ଦର୍ଶନ କରିଥିଲେ ଏବଂ ପ୍ରାର୍ଥନା କରିଥିଲେ ଯେ ମହାପ୍ରଭୁଙ୍କର ଯାତ୍ରା କେମିତି ଶାନ୍ତି ଶୃଙ୍ଖଳାର ସହିତ ଆୟୋଜନ ହୋଇପାରିବ, ସମ୍ପାଦନ ହୋଇପାରିବ। ଅନ୍ୟପଟେ ଆମେ କହିପାରିବା ଯେ ଭକ୍ତମାନେ ଯେହେତୁ ଆପଣ ଜାଣିଛନ୍ତି ସମସ୍ତେ ଚାହାନ୍ତି ଯେ ଆଡ଼ପ ମଣ୍ଡପରେ ଟିକେ ଦର୍ଶନ କରିବା ପାଇଁ, ତେଣୁ ଏଇ ଯେଉଁ ଦର୍ଶନ ବ୍ୟବସ୍ଥାକୁ କେମିତି ଶୃଙ୍ଖଳିତ କରାଯାଇପାରିବ ସେ ନେଇ ମଧ୍ୟ ବିଭିନ୍ନ ସ୍ଥାନରେ ପୋଲିସମାନଙ୍କୁ ମୁତୟନ କରାଯାଇଛି। ଭକ୍ତଙ୍କର ସୁରକ୍ଷା, ଶୃଙ୍ଖଳିତ ଦର୍ଶନକୁ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ତେଣୁ ଏହାରି ଭିତରେ ଆପଣ ଦେଖୁଛନ୍ତି ଯେଉଁମାନେ ଯାଉଛନ୍ତି ଦର୍ଶନ କରିବା ପାଇଁ ତାଙ୍କୁ ମଧ୍ୟ କଡ଼ା ଚେକିଂ କରାଯାଉଛି, କଡ଼ା ଯାଞ୍ଚ କରାଯାଉଛି ଏବଂ ଭିତରେ ମଧ୍ୟ ଦର୍ଶନ ବ୍ୟବସ୍ଥାକୁ ସୁନ୍ଦର ବ୍ୟବସ୍ଥା କରାଯାଇଛି। ପରିମାଣିକ ଟିକେଟ ବ୍ୟବସ୍ଥା କରାଯାଇଛି, ଅର୍ଥାତ୍ ଯେଉଁମାନେ ସ୍ୱତନ୍ତ୍ର ଟିକେଟ ବ୍ୟବସ୍ଥାରେ ସାମିଲ ହେବା ପାଇଁ ଚାହୁଁଛନ୍ତି ସେମାନେ ଟିକେଟ ମାଧ୍ୟମରେ ଯାଇକି ମଧ୍ୟ ଦର୍ଶନ କରିପାରିବେ। ବିଶେଷ କରି ବୟସ୍କ ବ୍ୟକ୍ତି ବିଶେଷ, ଛୋଟ ପିଲା, ଏମାନଙ୍କୁ କେମିତି ସୁରକ୍ଷିତ ଭାବେ ଦର୍ଶନ କରିପାରିବେ, ଶୃଙ୍ଖଳିତ ଭାବେ ଦର୍ଶନ କରିପାରିବେ, ସେ ନେଇ ମଧ୍ୟ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏପଟେ ଆଜି ଯେହେତୁ ପ୍ରଥମ ଆଡ଼ପ ଅବଢ଼ା ବାହାରିବ, ତେଣୁ ସମସ୍ତେ ବ୍ୟାକୁଳତାର ସହିତ ଅପେକ୍ଷା କରିକି ରହିଛନ୍ତି ଯେ କେତେବେଳେ ସେ ଦିବ୍ୟ ପ୍ରସାଦ ଟିକେ ମିଳିବ, ସେ ଆଡ଼ପ ଅବଢ଼ା ଟିକେ ମିଳିବ। ସେ ଆଡ଼ପ ଅବଢ଼ା କାଢ଼ିଯିବା ପାଇଁ ସମସ୍ତେ ନିଜକୁ ଭାଗ୍ୟବାନ ମନେ କରିବେ। ଆମେ ସୁଆର ମହାସୁଆର ନିଯୋଗର ସଭାପତି ଯିଏ ରହିଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ, ଯାହା ସେ ସୂଚନା ଦେଇଥିଲେ ପାଖାପାଖି ଲକ୍ଷେ ଲୋକଙ୍କ ପାଇଁ ଆଡ଼ପ ଅବଢ଼ାର ବ୍ୟବସ୍ଥା କରାଯାଉଛି। ତେଣୁ ଆଜି ଜାଣିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ପୂର୍ବରୁ ସୂଚନା ଦେଇଥିଲେ ଯେ ମହାପ୍ରଭୁଙ୍କର ପ୍ରଥମ ଭୋଗ କୋଠ ଭୋଗ ତା ମଧ୍ୟ ଜୈବିକ ଚାଉଳରେ ଅର୍ଥାତ୍ ଆମେ କହିପାରିବା ପ୍ରସ୍ତୁତ କରାଯିବ। ତେଣୁ ଗୁଣ୍ଡିଚା ମନ୍ଦିରରେ ଆଜିଠାରୁ ଜୈବିକ ଚାଉଳରେ ପ୍ରଥମ ଭୋଗ ଯେଉଁଟା କୋଠ ଭୋଗ ଆମେ କହୁଛେ ତାହା ମଧ୍ୟ ପ୍ରସ୍ତୁତ କରାଯିବ ଏବଂ ପରବର୍ତ୍ତୀ ସମୟରେ ଯେମିତି ଭକ୍ତମାନେ ଶୃଙ୍ଖଳିତ ଭାବେ ସୁରୁଖୁରୁରେ ଆଡ଼ପ ଅବଢ଼ା ଟିକେ ପାଇପାରିବେ ସେ ନେଇ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯିବ। ତେଣୁ ଆମେ କହିପାରିବା ଯେ ଗୁଣ୍ଡିଚା ମନ୍ଦିର ଶରଧାବାଲି ଅଞ୍ଚଳ ସମ୍ପୂର୍ଣ୍ଣ ଚଳଚଞ୍ଚଳ ହୋଇପଡ଼ିଛି। ଆସନ୍ତାକାଲି ଯେହେତୁ ହେରା ପଞ୍ଚମୀ ରହିଛି, ମା ଲକ୍ଷ୍ମୀ ସାଆନ୍ତାଣୀ ଅଭିମାନ କରିଛନ୍ତି ଯେ ଭାଇ ଭଉଣୀକି ସାଙ୍ଗରେ ଧରି ମହାପ୍ରଭୁ ନବଦିନାତ୍ମକ ଯାତ୍ରାରେ ଗୁଣ୍ଡିଚା ମନ୍ଦିରକୁ ଚାଲି ଆସିଛନ୍ତି, କିନ୍ତୁ ସାଙ୍ଗରେ ନିଜର ଅତି ପ୍ରିୟ ଧର୍ମ ପତ୍ନୀକୁ ଆଣିନାହାନ୍ତି। ତେଣୁ ସିଏ ମଧ୍ୟ ରାଗ ଜର୍ଜରିତ ଅବସ୍ଥାରେ ଅଛନ୍ତି। ଆସନ୍ତାକାଲି ଯେହେତୁ ହେରା ପଞ୍ଚମୀ ରହିଛି, ଆଜି ମହାପ୍ରଭୁଙ୍କର ବନକଲାଗି ନୀତି କରାଯିବ। ଆସନ୍ତାକାଲି ମା ମହାଲକ୍ଷ୍ମୀ ଆସିବେ। ଯେଉଁ ନନ୍ଦିଘୋଷ ରଥକୁ ଭାଙ୍ଗିବାର ପରମ୍ପରା ରହିଛି, ସେ ରଥ ଯେତେବେଳେ ଭଙ୍ଗାଯିବ ତା ପରବର୍ତ୍ତୀ ସମୟରେ ରଥକୁ ଦକ୍ଷିଣ ମୋଡ଼ କରାଯିବ। ଅର୍ଥାତ୍ ମହାପ୍ରଭୁଙ୍କର ମନ ମଧ୍ୟ ବ୍ୟାକୁଳ ହେବ ଯେ ମୋ ଧର୍ମପତ୍ନୀ ମୋ ଉପରେ ରାଗିଛନ୍ତି, ତାଙ୍କୁ ପୁଣି ବୁଝେଇବାର ଆବଶ୍ୟକତା ରହିଛି। ତେଣୁ ଏ ଯାତ୍ରା ଗୋଟେ କହିପାରିବା ଇଏ ହେଉଛି ଭାଇ ଭଉଣୀର ଯାତ୍ରା। ଇଏ ହେଉଛି ଯାତ୍ରା ଗୋଟେ ସଂକେତ ଦେଉଛି ଯେ ଆମ ଭିତରେ ସମ୍ପର୍କ କେମିତି ରହିବ, ଆମେ କେମିତି ସମସ୍ତେ ଏକାଠି ରହିବା, ଏଇ ବାର୍ତ୍ତା ଦେଉଛନ୍ତି ମହାପ୍ରଭୁ। କାରଣ ମହାପ୍ରଭୁ ଶ୍ରୀକ୍ଷେତ୍ରରେ ଯେତେବେଳେ ମାନବୀୟ ଲୀଳା କରୁଛନ୍ତି, ଇଏ ହେଉଛନ୍ତି କଳିଯୁଗର ଠାକୁର। ତେଣୁ କଳିଯୁଗର ଠାକୁର ସବୁବେଳେ ଚାହିଁଥାନ୍ତି ଯେ ଭକ୍ତ ଭିତରେ କେମିତି ଉତ୍ତମ ସମନ୍ୱୟ ରହିବ।
ବିଲକୁଲ, ଇଏ ମାନବୀୟ ଲୀଳା ମହାବାହୁଙ୍କର ଏବଂ ଯାହା ଆପଣଙ୍କୁ ଚିତ୍ର ବି ଦେଖାଉଛନ୍ତି, ଆଜି ପ୍ରଥମ ଆଡ଼ପ ଅବଢ଼ା ବି ମିଳିବ, ଆଡ଼ପ ଦର୍ଶନ ବି ଚାଲିଛି।
ଆମେ ଟିକେ ଆଲୋଚନା କରିବା। ସାର୍, ଏବେ କ'ଣ ପାଇଁ ସବୁ ନୀତିକାନ୍ତି?
ତେଣୁ ସୁବ୍ୟବସ୍ଥିତ କେମିତି କରାଯାଇପାରିବ ସେ ନେଇକରି ସମସ୍ତ ବନ୍ଦୋବସ୍ତ କରାଯାଇଛି। ଚନ୍ଦ୍ରଶେଖର ପାତ୍ର ମୋ ସହଯୋଗୀ ଆମକୁ ଅଧିକ ସୂଚନା ଦେଉଥିଲେ ଖବର ଉପରେ।